ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ନମୋ ନାରାୟଣଂ ଭଗବତେ ବାସୁଦେବାୟ ନମଃ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଅଥ ଋଗ୍ବେଦପାଠः। ଘୃତାହବନ ଦିବः ପ୍ରତିସ୍ମ ରକ୍ଷତୁତଃ ଅଗ୍ନେ ତ୍ୱଂ ରକ୍ଷସି ନଃ। ଯେଉଁ ଅଗ୍ନି ଏହି ପ୍ରକାରେ ସୁଗନ୍ଧାଦି ଗୁଣବାନ ପଦାର୍ଥଗୁଡ଼ିକ ଦ୍ୱାରା ଯୁକ୍ତ ହୋଇ ସମସ୍ତ ଦୁର୍ଗନ୍ଧାଦି ଦୋଷକୁ ନିବାରଣ କରି ସମସ୍ତଙ୍କ ପାଇଁ ସୁଖଦାୟକ ହେଉଛନ୍ତି, ସେ ଉତ୍ତମ ପ୍ରକାର କାମରେ ପ୍ରୟୋଗ ହେବା ଉଚିତ। ଈଶ୍ୱରଙ୍କର ଏହି ବଚନକୁ ସବୁ ମନୁଷ୍ୟ ମାନିବା ଉଚିତ ଅଟେ। ସେ ଅଗ୍ନି କିପରି ପ୍ରକାଶିତ ହୁଅନ୍ତି ଏବଂ କି ପ୍ରକାର ଅଟନ୍ତି, ତାହା ପରବର୍ତ୍ତୀ ମନ୍ତ୍ରରେ ଉପସ୍ଥିତ ଦିଆଯାଇଛି। ଅଗ୍ନିନାଗ୍ନିଃ ସମିଧ୍ୟତେ କବିଗୃହା ପ୍ରତିର୍ଜୁଆ ହବ୍ୟବାଡ଼ ଜୁଫାସ। ଯେ ଏହି ସମସ୍ତ ପଦାର୍ଥରେ ମିଳିତ ହୋଇ ବିଦ୍ୟୁତ ରୂପକ ଅଗ୍ନି କୁହାଯାଆନ୍ତି, ତାଙ୍କ ଦ୍ୱାରା ପ୍ରତ୍ୟକ୍ଷ ଏହି ସୂର୍ଯ୍ୟଲୋକ ଏବଂ ଭୌତିକ ଅଗ୍ନି ପ୍ରକାଶିତ ହୁଏ। ପୁଣି ସେ ଯେଉଁଥିରେ ଲୁକ୍କାୟିତ ହୋଇ ବିଦ୍ୟୁତ ରୂପରେ ରୁହନ୍ତି, ଏହାଙ୍କର ଗୁଣ ଏବଂ ବିଦ୍ୟା ଗ୍ରହଣ କରି ଯେଉଁ ମନୁଷ୍ୟ ଉପକାର କରନ୍ତି, ତାଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ ଏବଂ ତାଙ୍କୁ ଅତ୍ୟନ୍ତ ଆନନ୍ଦ ମିଳେ। ଏହା ଜଗଦୀଶ୍ୱରଙ୍କର ବଚନ ଅଟେ। ପରବର୍ତ୍ତୀ ମନ୍ତ୍ରରେ ଅଗ୍ନି ଶବ୍ଦ ଦ୍ୱାରା ଈଶ୍ୱରଙ୍କୁ ଉପଦେଶ ଦିଆଯାଇଛି। କବିମଗ୍ନିମୁପହ୍ୱସ୍ତୁହେ ସତ୍ୟଧର୍ମାଣ ମଧୁହେ ଦେବମମି ପ୍ରଚାନତମ୍। ମନୁଷ୍ୟ ସତ୍ୟ ବିଦ୍ୟା ଦ୍ୱାରା ଧର୍ମ ପ୍ରାପ୍ତି ତଥା ଶିଳ୍ପ ବିଦ୍ୟାରେ ସିଦ୍ଧି ନିମନ୍ତେ ଈଶ୍ୱର ଏବଂ ଭୌତିକ ଅଗ୍ନିଙ୍କ ଗୁଣ ପୃଥକ ପୃଥକ ପ୍ରକାଶ କରିବା ଉଚିତ। ଏହା ଫଳରେ ରୋଗ ଆଦି ବିନାଶ ହୋଇ ପ୍ରାଣୀମାନଙ୍କୁ ସକଳ ପ୍ରକାର ସୁଖ ଯଥାବତ୍ ପ୍ରାପ୍ତ ହେବ। ପୁଣି ମଧ୍ୟ ପରବର୍ତ୍ତୀ ମନ୍ତ୍ରରେ ଈଶ୍ୱରଙ୍କ ଉପଦେଶ ଦିଆଯାଇଛି। ଯସ୍ତ୍ୱାମଗ୍ନେ ହବିଷ୍ମତି ଦୂତଂ ଦେବ ସପର୍ଯତେ ତସ୍ମସ୍ୟ ତସ୍ୟସ୍ମା ପ୍ରାବିତା ଭବ। ଏହି ମନ୍ତ୍ରରେ କୁହାଯାଇଛି ଯେ ଦୂତ ଶବ୍ଦର ଅର୍ଥ ଦୁଇ ପକ୍ଷରେ ବୁଝିବା ଉଚିତ। ଅର୍ଥାତ୍ ଏକ ପ୍ରକାର ସବୁ ମନୁଷ୍ୟଙ୍କ ମଧ୍ୟରେ ଜ୍ଞାନ ପହଞ୍ଚାଇବା ଈଶ୍ୱରଙ୍କର ପକ୍ଷ ଏବଂ ଅନ୍ୟ ଏକ ଦେଶରୁ ଏକ ଅନ୍ୟ ଦେଶରେ ପଦାର୍ଥ ଘୁଞ୍ଚାଇବା ବା ପହଞ୍ଚାଇବା ଦ୍ୱିତୀୟ ଭୌତିକ ପକ୍ଷରେ ଗ୍ରହଣ କରାଯାଇଛି। ଯେ ଆସ୍ତିକ ଅର୍ଥାତ୍ ପରମେଶ୍ୱରଙ୍କଠାରେ ବିଶ୍ୱାସ ରଖିବା ମନୁଷ୍ୟ ନିଜ ହୃଦୟରେ ସର୍ବସାକ୍ଷୀଙ୍କ ଧ୍ୟାନ କରନ୍ତି, ସେ ପୁରୁଷ ଈଶ୍ୱରଙ୍କୁ ରକ୍ଷା ପାଇଁ ସେ ପୁରୁଷ ଈଶ୍ୱରଙ୍କ ଠାରୁ ରକ୍ଷା ପ୍ରାପ୍ତ ହୋଇ ପାପରୁ ଉଦ୍ଧାର ପାଇଯାଆନ୍ତି ଏବଂ ଧର୍ମାତ୍ମା ହୋଇ ଅତ୍ୟନ୍ତ ସୁଖ ଲାଭ କରନ୍ତି। ସେହିପରି ଯେ ଯୁକ୍ତି ସହିତ ବିମାନ ଆଦି ରଥରେ ଭୌତିକ ଅଗ୍ନିକୁ ସଂଯୁକ୍ତ କରନ୍ତି, ସେ ମଧ୍ୟ ଯୁଦ୍ଧାଦି ରକ୍ଷା ପାଇଁ ଅନ୍ୟମାନଙ୍କ ରକ୍ଷକ ହୁଅନ୍ତି। ଯୋ ଅଗ୍ନିଂ ଦେବବୀତये ହବିଷା ଆବିବାସତେ ତସ୍ମୈ ପାବକ ମୃଡ଼ୟ। ଯେଉଁ ମନୁଷ୍ୟ ନିଜର ସତ୍ୟବାନ କର୍ମ ଏବଂ ବିଜ୍ଞାନ ଦ୍ୱାରା ପରମେଶ୍ୱରଙ୍କ ସେବା କରନ୍ତି, ସେ ଦିବ୍ୟ ଗୁଣ, ପବିତ୍ର କର୍ମ ଏବଂ ଉତ୍ତମ ଉତ୍ତମ ସୁଖ ପ୍ରାପ୍ତ ହୁଅନ୍ତି। ସେହିପରି ଯାହାଙ୍କଠାରୁ ଏହି ଦିବ୍ୟ ଗୁଣର ପ୍ରକାଶ ଅଗ୍ନି ରଚନା କରାଯାଇଛି, ସେହି ଅଗ୍ନିଙ୍କଠାରୁ ମନୁଷ୍ୟଗଣ ଉତ୍ତମ ଉତ୍ତମ ଉପକାର ନେବା ଉଚିତ। ଏହି ପ୍ରକାରରେ ଈଶ୍ୱରଙ୍କୁ ଉପଦେଶ ଦିଆଯାଇଛି। ସ ନଃ ପାବକ ଦିଦିବୋଗ୍ନେ ଦେବା ଇହା ବହ ଉପଯଜ୍ଞଂ ହବିଶ୍ଚନଃ। ଯେଉଁ ପ୍ରାଣୀଙ୍କର କୌଣସି ପଦାର୍ଥରେ ଇଚ୍ଛା ଉତ୍ପନ୍ନ ହୁଏ, ସେ ନିଜର କାର୍ଯ୍ୟ ସିଦ୍ଧି ନିମନ୍ତେ ପରମେଶ୍ୱରଙ୍କ ପ୍ରାର୍ଥନା ଏବଂ ପୁରୁଷାର୍ଥ କରିବା ଉଚିତ ଅଟେ। ଯେପରି ଏହି ବେଦରେ ଏବଂ ଅନ୍ୟତ୍ର ଜଗଦୀଶ୍ୱରଙ୍କର ଗୁଣ ସ୍ୱଭାବ ପ୍ରତିପାଦିତ କରାଯାଇଛି, ସେହିପରି ମନୁଷ୍ୟମାନେ ତବ ଅନୁକୂଳ କର୍ମାନୁଷ୍ଠାନ ଦ୍ୱାରା ଅଗ୍ନି ଆଦି ପଦାର୍ଥର ଗୁଣ ଗ୍ରହଣ କରି ଅନେକ ପ୍ରକାର କାର୍ଯ୍ୟ ସିଦ୍ଧି କରିବା ଉଚିତ ଅଟେ। ସ ନସ୍ତବାନ୍ ଆଭର ଗାୟତ୍ରେଣ ନବୀୟସା ରୟିଂ ବୀରବତୀଂ ମିଶମ୍। ପୂର୍ବ ମନ୍ତ୍ରରୁ ଚକାରର ଅନୁବୃତ୍ତି ଆସିଅଛି। ପ୍ରତ୍ୟେକ ମନୁଷ୍ୟ ବେଦ ଆଦିର ଜୀବନ ନବୀନ ଅଧ୍ୟୟନ ଦ୍ୱାରା ବେଦର ଉଚ୍ଚାରଣ କ୍ରିୟା ପ୍ରାପ୍ତ ହେଉଛନ୍ତି। ଏହି କାରଣରୁ ନବୀୟସା ଏହି ପଦର ଉଚ୍ଚାରଣ କରାଯାଇଛି। ଯେଉଁ ଧର୍ମାତ୍ମା ମନୁଷ୍ୟ ଯଥାବତ୍ ଶବ୍ଦାର୍ଥ ପୂର୍ବକ ବେଦ ପଢ଼ନ୍ତି ଏବଂ ବେଦୋକ୍ତ କର୍ମର ଅନୁଷ୍ଠାନ ସହିତ ଜଗଦୀଶଙ୍କୁ ପ୍ରସନ୍ନ କରନ୍ତି, ସେହି ମନୁଷ୍ୟମାନଙ୍କୁ ସେ ଉତ୍ତମ ଉତ୍ତମ ବିଦ୍ୟା ଆଦି ଧନ ତଥା ଶୂରତା ଆଦି ଗୁଣ ଉତ୍ପନ୍ନକାରିଣୀ ଶ୍ରେଷ୍ଠ କାମନା ଦେଉଛନ୍ତି। କାରଣ ଯେ ବେଦାଧ୍ୟୟନ ଏବଂ ପରମେଶ୍ୱରଙ୍କ ସେବାରେ ଯୁକ୍ତ ଅଛନ୍ତି, ସେ ମନୁଷ୍ୟ ଅନେକ ପ୍ରକାର ସୁଖର ପ୍ରକାଶ କରନ୍ତି। ଅଗ୍ନେ ଶୁକ୍ରେଣ ଶୋଚିଷା ବିଶ୍ୱାଭିର୍ଦେବହୂତିଭିଃ ଇମଂ ସ୍ତୋମଂ ଜୁଷସ୍ୱନାମ୍। ଦିବ୍ୟ ବିଦ୍ୟାର ପ୍ରକାଶକ ହେବା ଯୋଗୁଁ ଦେବ ଶବ୍ଦରୁ ବେଦର ଗ୍ରହଣ କରାଯାଇଛି। ଯେତେବେଳେ ମନୁଷ୍ୟ ସତ୍ୟ ପ୍ରେମ ସହିତ ବେଦବାଣୀ ଦ୍ୱାରା ଜଗଦୀଶ୍ୱରଙ୍କ ସ୍ତୁତି କରେ, ସେତେବେଳେ ପରମେଶ୍ୱର ସେ ମନୁଷ୍ୟଙ୍କୁ ବିଦ୍ୟାଦାନ ଦ୍ୱାରା ଉତ୍ପନ୍ନ କରାନ୍ତି। ସେହି ମନୁଷ୍ୟ ବିଦ୍ୟାଦାନ ଦ୍ୱାରା ପ୍ରସନ୍ନ କରାନ୍ତି। ସେହିପରି ଏହି ଭୌତିକ ଅଗ୍ନି ମଧ୍ୟ ବିଦ୍ୟା ଦ୍ୱାରା କଳା କୌଶଳରେ ଯୁକ୍ତ କରାହୋଇ ବନ୍ଧନ ଆଦି ପଦାର୍ଥରେ ଏହି ରହି ସମସ୍ତ କ୍ରିୟାକାଣ୍ଡକୁ ସେବନ କରନ୍ତି। ଏ ଦ୍ୱାଦଶ ସୂକ୍ତର ଅର୍ଥରେ ଅଗ୍ନି ଶବ୍ଦର ଅର୍ଥ ଯୋଗ ଦ୍ୱାରା ଏକାଦଶ ସୂକ୍ତର ଅର୍ଥ ସହିତ ସାମଞ୍ଜସ୍ୟ ଜାଣିବା ଉଚିତ ଅଟେ। ଦ୍ୱାଦଶ ସୂକ୍ତ ତ୍ରୟୋବିଂଶ ବର୍ଗ ସମାପ୍ତଃ। ଅଥାସ୍ୟ ଦ୍ୱାଦଶର୍ଚସ୍ୟ ତ୍ରୟୋଦଶ ସୂକ୍ତସ୍ୟ ମେଧାତିଥି କାଣ୍ୱ ଋଷି ଇଦ୍ମଃ ସମିଧୋଗ୍ନି ତନନୋପାତ ନରାଂସଂସ ଇଡ଼ଃ ବହି ଦେବୀ ଦ୍ୱାର ଉଷାସାନକ୍ତା ଦୈବ୍ୟौ ହୋତାରौ ପ୍ରଚେତସौ ସରସ୍ୱତୀଡାं ଭାରତ୍ୟସ୍ତିସ୍ରୋ ଦେବ୍ୟः ତୁଷ୍ଟା ବନସ୍ପତିः ସ୍ୱାହାକୃତଶ୍ଚ यश्च। ଦ୍ୱାଦଶ ଦେବତାः ଗାୟତ୍ରୀ ଛନ୍ଦଃ ଷଡ଼ଜଃ ସ୍ୱରଃ। ବର୍ତ୍ତମାନ ତ୍ରୟୋଦଶ ସୂକ୍ତର ଆରମ୍ଭରେ ପ୍ରଥମ ମନ୍ତ୍ରରେ ପରମେଶ୍ୱରଙ୍କର ଗୁଣ ଉପଦେଶ ଦିଆଯାଇଛି। ସୁସମିଧୋ ନ ଆବହ ଦେବା ଅଗ୍ନେ ହବିଷ୍ମତେ ହୋତଃ ପାବକ ଚକ୍ଷି ଚ। ଯେଉଁ ମନୁଷ୍ୟ ବହୁତ ପ୍ରକାରର ସାମଗ୍ରୀ ଗ୍ରହଣ କରି ବିମାନ ଆଦି ଯାନରେ ସବୁ ପଦାର୍ଥ ପ୍ରାପ୍ତ କରାଇବା ଯୋଗ୍ୟ ଅଗ୍ନିଙ୍କୁ ଭଲ ଭାବରେ ସଂଯୁକ୍ତ କରନ୍ତି, ସେହି ମନୁଷ୍ୟଙ୍କ ନିମନ୍ତେ ଏହି ଅଗ୍ନି ନାନା ପ୍ରକାରରେ ସୁଖକାରକ ଅଟନ୍ତି। ମଧୁମନ୍ତଂ ତନୁନପାଦ୍ୟ ଯଜ୍ଞଂ ଦେବସୁନକେବେ ଅଦ୍ୟାକୃଣହି ବୀତୟେ। ଯେତେବେଳେ ଅଗ୍ନିର ସୁଗନ୍ଧି ଆଦି ପଦାର୍ଥ ଗୁଡ଼ିକର ହବନ ହେଉଅଛି, ସେତେବେଳେ ସେହି ଯଜ୍ଞ ବାୟୁ ଆଦିକୁ ଶୁଦ୍ଧ ତଥା ଶରୀର ଓ ଔଷଧି ଆଦି ପଦାର୍ଥ ରକ୍ଷା କରି ଅନେକ ପ୍ରକାର ରସ ଉତ୍ପନ୍ନ କରୁଛନ୍ତି। ସେହି ସବୁ ଶୁଦ୍ଧ ପଦାର୍ଥର ଭୋଗ ଦ୍ୱାରା ପ୍ରାଣୀମାନଙ୍କର ବିଦ୍ୟା, ଜ୍ଞାନ ଏବଂ ବଳର ମଧ୍ୟ ବୃଦ୍ଧି ହେଉଅଛି। ଆଜିର ବେଦ ପାଠକୁ ଏଇଠି ରଖି ବାଣୀକି ବିରାମ ଦେଉଛି। ଜୟ ପ୍ରଭୁ ଜଗନ୍ନାଥ।